ଚକାବିଜେ, ମହାପ୍ରଭୁ ଚକାବିଜେ ହୋଇଥାନ୍ତି। ଯେମିତି ଗୋଟେ ଛୋଟ ଛୁଆଟେ କ'ଣ କରେ ନା, ଯେତେବେଳେ ରୋଗଗ୍ରସ୍ତ ହୋଇଥାଏ ସେ ଶୋଇକି ରହିଥାଏ, ସେଇଭଳି ମହାପ୍ରଭୁ ଅଚେତ ଅବସ୍ଥାରେ ଶୋଇକି ରହିଥାନ୍ତି। ଦଶମୀ ଦିନ ମହାପ୍ରଭୁ କ'ଣ କରିଥାନ୍ତି ନା ଚକାବିଜେ ହୋଇଥାନ୍ତି। ଚକାବିଜେ ଅର୍ଥ ମହାପ୍ରଭୁଙ୍କର ଅଣସର ପିଣ୍ଡି ଅପସରି ଯାଇଥାଏ। ଚକା ବିଜେ ସ୍ୱତନ୍ତ୍ର ଭାବରେ ମହାପ୍ରଭୁ ଉଠିକି ବସିଥାନ୍ତି। ଉଠିକି ବସି ସାରିଲା ପରେ ଦଶ ମୋଦକ ଯିଏକି କୁହାଯାଇଛି, ସେ ଦଶ ମୋଦକ ଦେବା ପାଇଁ ଜଣେ ଔଷଧ ଖାଇବା ପୂର୍ବରୁ ଉଠିକି ବସିଥାଏ, ସେଇଭଳି ମହାପ୍ରଭୁ ଚକା ବିଜେ ହୋଇଥାନ୍ତି। କିନ୍ତୁ ରାଜପ୍ରସାଦ ବିଜେ, ଇଏ ରାଜପ୍ରସାଦ ଯେଉଁ ସୁସ୍ଥର ବାର୍ତ୍ତା, ସୁସ୍ଥର ବିବରଣୀ ବା ସୁସ୍ଥର ସମ୍ବାଦ ଦେବା ପାଇଁ ରାଜାଙ୍କ ପାଖକୁ ଯେଉଁ ଯାଇଥାନ୍ତି, ସେ ହେଉଛନ୍ତି ରାଜପ୍ରସାଦ ବିଜେ। ଯେଉଁ ରାଜପ୍ରସାଦ ବିଜେ ପାଇଁ ମହାପ୍ରଭୁଙ୍କ ଶରୀରରୁ ସମ୍ପୂର୍ଣ୍ଣ ଭାବରେ କରାଳ ଚନ୍ଦନ ଯେଉଁ ବାହାରିଥାଏ, ଆଉ ତାପରେ ମହାପ୍ରଭୁଙ୍କର ବସ୍ତ୍ର ସହିତ ରାଜପ୍ରସାଦ ବିଜେ କରିଥାନ୍ତି ପତି ମହାପାତ୍ରଙ୍କ ସହିତ ସମସ୍ତ ଦଇତାପତି ସେବକମାନେ ରୂପା ପିଙ୍ଗଣରେ ତାକୁ ରୂପା ଥାଳିରେ ସୁସଜ୍ଜିତ ଭାବରେ ଘଣ୍ଟ ଛତା କାହାଳି ସହିତ ମହା ଆଦ୍ୟ ସେବକଙ୍କ ପାଖରେ ପହଞ୍ଚିଥାନ୍ତି। ସୁସ୍ଥର ସମ୍ବାଦ ହେଉଛି ରାଜପ୍ରସାଦ ବିଜେ।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।